ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶିବରାତ୍ରି ସ୍ପେଶାଲ ବହୁତ ହି ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ସହିତ ମିକ୍ସ ଫ୍ରୁଟ୍ ଲସିର ରେସିପି ସେୟାର କରିବି। ଆପଣ ଆକୁ ମିକ୍ସ ଫ୍ରୁଟ୍ ଲସି କିମ୍ବା ପଣା ବି କହିପାରିବେ। କେବଳ ଶିବରାତ୍ରି ନାହିଁ, ଆପଣ ଖରା ଦିନେ ହେଉ କିମ୍ବା ଯେକୌଣସି ବି ଓଷା ବ୍ରତରେ ଆପଣ ଏଇ ଲସିକୁ ଘରେ ପ୍ରସ୍ତୁତ କରିକି ପିଇପାରିବେ। ଏଇଟା ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଗୋଟେ ଥର ଏହାକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ପିଅନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ଲସି ପ୍ରସ୍ତୁତ କରିପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ମିକ୍ସ ଫ୍ରୁଟ୍ ଲସି ବନାଇବା ପାଇଁ ମୁଁ ଏଇଠି ଗୋଟେ କପ୍ ତାଜା ଦହି ନେଇଛି। ବିଲକୁଲ ବି ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଏ ଦହିକୁ ଏବେ ଆମେ ବ୍ଲେଣ୍ଡର ଜାର୍ରେ ଢାଳି ନେବା। ତା ସହିତ ଆମେ ଏଥିରେ ଦୁଇଟି କଦଳୀକୁ ଏମିତି ଛୋଟ ଛୋଟ ପିସେସ୍ରେ କଟ୍ କରିକି ଏଥିରେ ପକାଇ ନେବା। ତା ସହିତ 4ରୁ 5 ଚାମଚ ଚିନି ପକାଇବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆପଣ ଚିନି ଜାଗାରେ ମିଶ୍ରି ପାଣି ବି ନେଇପାରିବେ। ତା ସହିତ ଅଧ କପ୍ କ୍ଷୀର ପକାଇବା, ଫୁଟା କ୍ଷୀର ଏଇଟା। କ୍ଷୀରକୁ ଭଲ ଭାବେ ସିଝେଇକି ଥଣ୍ଡା ହେଲା ପରେ ହିଁ ଏଥିରେ ଦେବେ। ତା ସହିତ ମୁଁ ଦେଢ଼ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ପକାଇଛି। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଆମେ 2 ଚାମଚ ଭିଜା ହେଇକି ରଖିଥିବା ଶାଗୁକୁ ପକାଇବା। ଯେମିତି ଆପଣ ଶାଗୁଦାନା ବଡ଼ା ପାଇଁ ଶାଗୁ ଭିଜଉଛନ୍ତି ନା, ସେମିତି ଆପଣ ଶାଗୁକୁ ଭିଜେଇକି ରଖିଥିବେ ପ୍ରଥମରୁ। ତା ସହିତ ଆମେ ଗୋଟେ ଚାମଚ ନଡ଼ିଆ କୋରା ଦେଇଦେବା। ଏବେ ଆମେ ସବୁତକ ଜିନିଷକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ ଜିନିଷକୁ ଭଲ ଭାବେ ବ୍ଲେଣ୍ଡ କରିନେଇଛି। ଆଉ କେତେ ବଢ଼ିଆ ଗୋଟେ ସ୍ମୁଥ୍ ଟେକ୍ସଚର୍ ଆସିଛି ଆଉ ଥିକନେସ୍ ବି ଆର ସେ ଏମିତି ହିଁ ରଖିବେ। ଏବେ ଆମେ ଏଟାକୁ ଗୋଟେ ବୋଲ୍ରେ ଢାଳି ନେବା। ଏବେ ଆମେ ଏଥିରେ 2ରୁ 3 ଚାମଚ ସାବୁଦାନାକୁ ଦେଇଦେବା। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଛୋଟ ଛୋଟ ପିସେସ୍ରେ କଟା ହେଇଥିବା ଅଙ୍ଗୁରରୁ 3 ଚାମଚ ଦେଇଦେଉଛି। ଆପଣଙ୍କୁ ଯେଉଁ ଫ୍ରୁଟ୍ସ ପସନ୍ଦ ସେଇ ଫ୍ରୁଟ୍ସ ଏଥିରେ ଦେଇପାରିବେ, କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ 3 ଚାମଚ ପାଖାପାଖି ଡାଳିମ୍ବ ମଞ୍ଜି ଦେଇଦେବା। ତା ସହିତ 3 ଚାମଚ ପାଖାପାଖି ଛୋଟ ଛୋଟ ପିସେସ୍ରେ କଟା ହେଇଥିବା ଏପଲକୁ ଦେଇଦେବା। ଫ୍ରୁଟ୍ସ ସବୁ ନା ମିଠା ଥାଏ, ସେଥିପାଇଁ ମୁଁ ଚିନି କମ୍ ପରିମାଣରେ ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିନେବେ। ତା ସହିତ ମୁଁ ଏଇଠି ଘରେ ପ୍ରସ୍ତୁତ ହେଇଥିବା ଛେନାରୁ 4 ଚାମଚ ଦେଇଦେଉଛି। 3 ଚାମଚ ନଡ଼ିଆ କୋରା ପକାଇ ନେବା। ଏବେ ଆମେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆମେ ଯେତେବେଳେ ଲସିଟାକୁ ବ୍ଲେଣ୍ଡ କଲେ ନା, ସେତେବେଳେ ଆମେ ଗୋଲମରିଚ ଗୁଣ୍ଡ ଦେଇ ଦେଇଥିଲେ। ଯଦି ଆପଣ ସେତେବେଳେ ଗୋଲମରିଚ ଗୁଣ୍ଡ ବ୍ଲେଣ୍ଡ କରିବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଇ ଷ୍ଟେଜରେ ଗୋଲମରିଚ ଗୁଣ୍ଡ ହେଉ କିମ୍ବା ଅଳେଇଚ ଗୁଣ୍ଡ ଦେଇଦେବେ। ଆଉ ଏଇଠି ସବୁତକ ଜିନିଷ ଭଲ ଭାବେ ମିଶି ଯାଇଛି। ଲସି ବି ସର୍ଭ କରିବା ପାଇଁ ରେଡ଼ି ହେଇଗଲା। କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଠିକ୍ ଏଇ କନସିଷ୍ଟେନ୍ସି ରଖିବେ। ଚାଲନ୍ତୁ ଏବେ ଆମେ ଆକୁ ସର୍ଭ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ମିକ୍ସ ଫ୍ରୁଟ୍ ଲସି ବନେଇବା। ତାହେଲେ ଡେରି କାହିଁକି କରୁଛନ୍ତି? ଆପଣ ବି ଘରେ ଏହି ଲସିକୁ ବନାନ୍ତୁ, ପିଅନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କେବଳ ଓଷା ବ୍ରତରେ ହିଁ ନାହିଁ, ଆପଣ ଯେକୌଣସି ବି ଟାଇମ୍ରେ ଆପଣ ଏଇ ଲସିକୁ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। କ୍ଷୀର, ଦହି, ଫ୍ରୁଟ୍ସ ତ ସବୁବେଳେ ଘରେ ଆଭେଲେବଲ୍ ଥାଏ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ଆପଣ ଏଗୁଡ଼ାକୁ ପ୍ରସ୍ତୁତ କରିକି ପିଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ହି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଲସିକୁ ସର୍ଭ କଲାବେଳେ ଆପଣ କିଛି ନଡ଼ିଆ କୋରା, ଡ୍ରାଏ ନଟ୍ସ, ଚେରି, ଟୁଟି ଫ୍ରୁଟି ଆପଣଙ୍କୁ ଯେଉଁଟା ପସନ୍ଦ ସେଥିରେ ଗାର୍ନିଶ୍ କରିକି ସର୍ଭ କରିନେବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଦେଖିବ କେତେ ସୁନ୍ଦର ଲାଗୁଛି। ଯେତିକି ସୁନ୍ଦର ଲାଗୁଛି, ପିଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଆପଣ ବି ବନାନ୍ତୁ, ପିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।